ଯେଉଁ ଚିଠିରେ ତାଙ୍କୁ ଅପହରଣଠାରୁ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଦେଉଥିବା ନିର୍ଯାତନା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଯେଉଁ ଚିଠି ପଢ଼ିଥିଲେ ଆଶ୍ରମର ଜଣେ କେୟାରଟେକର। କୌଶଳକ୍ରମେ ଶର୍ମିଷ୍ଠା ସେହି ଚିଠି ନେଇ ଗାୟବ କରିଦେଇଥିବା ସନ୍ଦେହ କରାଯାଉଛି। ଏହା ସହିତ ନିରଞ୍ଜନଙ୍କ ସହିତ ଶର୍ମିଷ୍ଠାଙ୍କର କି ସମ୍ପର୍କ ଥିଲା ତାର ଖୁଲାସା କରିଛନ୍ତି ଆଶ୍ରମର ଜଣେ ସଦସ୍ୟ। ସେପଟେ ଚାନ୍ଦବାଲି ଯାଇ ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍।
ହତ୍ୟା ପୂର୍ବର ଶେଷ ଚିଠି, ଚିଠିରେ ନିର୍ଯାତନାର କାହାଣୀ, କେମିତି କରାଯାଇଥିଲା ଅପହରଣ ଆଉ ଅପହରଣ ପରେ କିଭଳି କରାଯାଇଥିଲା ମାରପିଟ। ଆଶ୍ରମର ବନ୍ଦ କୋଠରୀରୁ ମୁକୁଳିବା ବି ଥିଲା ଅସମ୍ଭବ। ତେଣୁ ଆସନ୍ନ ମୃତ୍ୟୁକୁ ଖୁବ୍ ପାଖରୁ ଅନୁଭବ କରିସାରିଥିଲେ ମାନସ। ସେଥିପାଇଁ ପରିବାର ଉଦ୍ଦେଶ୍ୟରେ ଲେଖିଥିଲେ 3 ପୃଷ୍ଠାର ଚିଠି, ଯେଉଁ ଚିଠି ପଡ଼ିଥିଲା ଆଶ୍ରମର ଜଣେ ମହିଳା କେୟାରଟେକରଙ୍କ ହାତରେ। ଭୁବନେଶ୍ୱର ଦୟାଲ ଆଶ୍ରମର ଯେଉଁ କୋଠରୀରେ ମାନସକୁ ଅପହରଣ କରି ରଖାଯାଇଥିଲା, ସେହି ଘର ସଫା କରୁଥିବା ବେଳେ କେୟାରଟେକର ପାଇଥିଲେ ମାନସଙ୍କ ହାତଲେଖା ଚିଠି। ଆଶ୍ରମରେ ବନ୍ଦୀ କରି ମାଡ଼ ମରାଯିବା ଠାରୁ ଆରମ୍ଭ କରି କ୍ୟାମେରା, ମୋବାଇଲ, ଟଙ୍କା ଛଡ଼ାଇ ନେବା କଥା ଚିଠିରେ ଗୋଟି ଗୋଟି କରି ଲେଖିଥିଲେ କ୍ୟାମେରାମ୍ୟାନ ମାନସ ସ୍ୱାଇଁ। ତେବେ ଚିଠିଟି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ହାତରେ ପଡ଼ିବା ପରେ ତାକୁ ସେ ଗାୟବ କରିଦେଇଥିବା ସନ୍ଦେହ କରାଯାଉଛି। ମାନସ ହତ୍ୟା ମାମଲାରେ ତଦନ୍ତ କରୁଥିବା ଚାନ୍ଦବାଲି ପୋଲିସ ପାଖରେ ଏସବୁ କଥା କହିଛନ୍ତି କେୟାରଟେକର।
ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଛନ୍ତି ଆଠୁ ଛଡ଼ାଛଡ଼ି କରିକି। ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖ।
ହତ୍ୟାକାଣ୍ଡ ପଛରେ ଏଇ ଗୋଟିଏ ଖୁଲାସା ନୁହେଁ, ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ପଦାକୁ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତଙ୍କ ସହ ଗିରଫ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କର କି ପ୍ରକାର ସମ୍ପର୍କ ଥିଲା ତାର ଗୁମର ଫିଟାଇଛନ୍ତି ଆଶ୍ରମର ଆଉ ଜଣେ ସଦସ୍ୟ। ସେ କହିଛନ୍ତି, ପ୍ରତି ଶନିବାର ଆଶ୍ରମକୁ ଆସୁଥିଲେ ନିରଞ୍ଜନ ଆଉ ତାଙ୍କୁ ମଦ ଆଣିବା ପାଇଁ ପଠାଉଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶର୍ମିଷ୍ଠା ଆଉ ନିରଞ୍ଜନ ଆଶ୍ରମର ଉପର ମହଲାରେ ମଦ୍ୟପାନ କରୁଥିବା କହିଛନ୍ତି ଆଶ୍ରମର ସଦସ୍ୟ।
ନିରଞ୍ଜନ ସେଠି ଯାଇକି ହଁ କଥା ହୋଇଛି, ସବୁ ତ ପ୍ରାୟ ଟାଇମ୍ କଥା ହୁଏ। ଆଶ୍ରମ ଯେତିକି ଥର ଆସନ୍ତି, କିନ୍ତୁ ସେ ଯେତିକି ଯଦି 100 ଥର ଆସନ୍ତି ଗୋଟେ ମାସ ଭିତରେ, ମୋ ପାଖକୁ ମାନେ ଖବର ଥାଏ ଯେ 20 ଥର ଆସନ୍ତି, କାରଣ ମୋତେ ବି ସେ ଭଲ ଜଣାନ୍ତିନି ସେ ଆସନ୍ତି କ'ଣ ପାଇଁ। କିନ୍ତୁ ଯେତେବେଳେ ଆସନ୍ତି ପ୍ରାୟ ଟାଇମ୍ ଶନିବାର ସନ୍ଧ୍ୟାରେ କିମ୍ବା ରବିବାର ଦିନ ମର୍ଣ୍ଣିଂରେ ସେଇ ଶର୍ମିଷ୍ଠା ମ୍ୟାଡ଼ାମର ଆର ନିରଞ୍ଜନ ସେଠି 2 ଜଣ ଯାକ ଆସନ୍ତି।
ସେପଟେ ଏହି ମାମଲାର ତଦନ୍ତ ଭାର ନେବା ପରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ଥାନାରେ ଆଇଆଇସି ଏବଂ ଏସଡିପିଓଙ୍କ ସହ ଆଲୋଚନା କରିବା ପରେ ସେଠାରୁ 12 କିଲୋମିଟର ଦୂର ପଳାଶପୁର ଗାଁକୁ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଫେବୃଆରୀ 6 ତାରିଖରେ ଯେଉଁ ଗାଁକୁ ବାହାଘର ସୁଟିଂରେ ଆସିଥିଲେ କ୍ୟାମେରାମ୍ୟାନ ମାନସ ସ୍ୱାଇଁ, ବିବାହ ଉତ୍ସବ ଥିବା ପରିବାରକୁ ପଚରାଉଚରା ସହ ଦୁଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। ଜଣାପଡ଼ିଛି, ମାନସ ସେଦିନ ପଳାଶପୁର ଗାଁରେ ବାହାଘର ସୁଟିଂ କରୁଥିବା ବେଳେ ଆଉ ଏକ ଗାଡ଼ିରେ ଆସି ପହଞ୍ଚିଥିଲେ 2 ଜଣ ମହିଳାଙ୍କ ସମେତ 5 ଜଣ, ଯେଉଁମାନେ ମାନସକୁ ରାତି ସାରା କରିଥିଲେ ପିଛା। 7 ତାରିଖ ଭୋରୁ 3 ଜଣ ଯୁବକ ମାନସକୁ ବଳପୂର୍ବକ ଘୋଷାରି ଘୋଷାରି ନେଇ ଗାଡ଼ିରେ ବସାଇବାକୁ ଉଦ୍ୟମ କରିଥିଲେ। ଜଣେ ମହିଳା ମାନସକୁ ମାଡ଼ ମଧ୍ୟ ମାରିଥିବା ଦୁଇ ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀ କହିଛନ୍ତି।
କୋଉଦିନ ଆସିଲା ଆମେ କହିପାରିବୁନି। ଯେତେବେଳେ ବରାତରେ ଗାଡ଼ି ଆସିଲା, ତା ଗାଡ଼ି ସାଙ୍ଗରେ ଏମାନେ ଗାଡ଼ି ନେଇକି ଆସିଲେ। ଆସିଲା ପରେ ଏଇ ଛକରେ ସେ ଗାଡ଼ି ରଖିଲେ। ରଖିଲା ପରେ ସେ ଗାଡ଼ିରେ 5 ଜଣ ଥିଲେ, 3 ଜଣ ଜେଣ୍ଟସ୍, 2 ଜଣ ଲେଡ଼ିଜ୍।
କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ରାଜ୍ୟ ଭିତରେ ମାନସ ହତ୍ୟାର ଠୋସ୍ ପ୍ରମାଣ ଯୋଗାଡ଼ କରୁଥିବା ବେଳେ ଆଉ ଗୋଟିଏ ଟିମ୍ ଶର୍ମିଷ୍ଠାଙ୍କ ତଲାସିରେ ରାଜ୍ୟ ବାହାରେ କରୁଛି ଛାନଭିନ। ସେପଟେ ଚିପ୍ ପଛର ରହସ୍ୟ ଜାଣିବା ପାଇଁ ନିରଞ୍ଜନ ସେଠୀଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। କଟକରୁ ନବେଶ ମହାନ୍ତି, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।